ଛୁଆଙ୍କ ମଧ୍ୟାହ୍ନ ଭୋଜନ କାରରେ ନେଇ ପଳାଇବା ମହଙ୍ଗା ପଡ଼ିଲା। ଦେଖରେ ଦେଖରେ ଗୁରୁଜୀ ଛୁଆଙ୍କ ମଧ୍ୟାହ୍ନ ଭୋଜନ ନେଇ କାର୍ ଚମ୍ପଟ ମାରି ପଳାଉଛନ୍ତି। ଗୁରୁଜୀଙ୍କୁ ଧର ଧର। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ରାତିରେ ଶିକ୍ଷକ ନେଇ ଫେରାର ହେଉଥିବା ମହଙ୍ଗା ପଡ଼ିଲା। ଗୋଡ଼ାଇ ଗୋଡ଼ାଇ ଧରି ପକାଇଲେ ଗ୍ରାମବାସୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷକ ଗୋପାଳ ନାୟକ ରାତିରେ ବିଦ୍ୟାଳୟରୁ 1 କ୍ୱିଣ୍ଟାଲ କାର୍ ଭିତରେ ପୁରାଇ ନେଇଥିବା ବେଳେ ଗ୍ରାମବାସୀ ଜାଣିବା ପରେ ଗ୍ରାମବାସୀ ଶିକ୍ଷକଙ୍କୁ କାବୁ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଗରୁ ମଧ୍ୟ ବିଦ୍ୟାଳୟରୁ କିଛି ସାମଗ୍ରୀ ଚୋରି ହୋଇଛି। ଏହାପରେ ଗ୍ରାମବାସୀ ବିଦ୍ୟାଳୟକୁ ରାତ୍ରି ସମୟରେ ଅନେକ ଯାଞ୍ଚ କରିବା ବେଳେ ଶିକ୍ଷକ ଦୁଇଟି ବସ୍ତାରେ କାର୍ ଭିତରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନେଇ ଯାଉଥିବା ବେଳେ ଗ୍ରାମବାସୀ ଶିକ୍ଷକଙ୍କୁ କାବୁ କରିଛନ୍ତି। ପରେ ଗ୍ରାମବାସୀ ଠାକୁରଗଡ଼ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା। Bureau report, Anukul TV.